ଆନନ୍ଦ ମହାନ୍ତି।
ଆଜ୍ଞା, ବର୍ତ୍ତମାନ ଆପଣ ଚଳିତ ବର୍ଷ ବି ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତ ଓକିଲ ଯେଉଁ 1477 ଓକିଲମାନଙ୍କ ଭିତରେ ପୁଣି ବର୍ତ୍ତମାନ ବି ଆପଣ ଜିତିଲେ ବର୍ତ୍ତମାନ ସଭାପତି ଭାବେ, କ'ଣ କହିବେ?
ଏ ଆମର ସଭ୍ୟମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଏବଂ ସର୍ବୋପରି ଏଡ଼େ ବଡ଼ ବାର ଆସୋସିଏସନର ନେତୃତ୍ୱ ନେବାର ଯେଉଁ ସୁଯୋଗ ମୋତେ ଦେଲେ, ମୁଁ ସବୁ ସଭ୍ୟମାନଙ୍କ ନିକଟରେ ମୋର କୃତଜ୍ଞତା ଅର୍ପଣ କରୁଛି। ଆମର କିଛି ଅସମ୍ପୂର୍ଣ୍ଣ କାମ ରହିଛି। ବାର ଆସୋସିଏସନ ଯେଉଁ ଜଜ୍ କୋର୍ଟ କମ୍ପ୍ଲେକ୍ସର ସିଫ୍ଟିଂର ଯେଉଁ ପ୍ରୋବ୍ଲେମ୍ ରହିଛି, ସେ ଅସମ୍ପୂର୍ଣ୍ଣ ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ ଏବଂ ଯେତେ ଆମର ଓକିଲ ସମାଜ ଅଛି, ତାଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏବଂ ତାଙ୍କର ମଙ୍ଗଳ ପାଇଁ ଆମର କାର୍ଯ୍ୟକ୍ରମ ଚାଲୁଥିବ, ଚାଲୁ ରହିବ।
ତ ବର୍ତ୍ତମାନ ଆପଣ ଯେଉଁ କହିଲେ କୋର୍ଟ ସିଫ୍ଟ ପାଇଁ ଯେଉଁ ବର୍ତ୍ତମାନ ସତ୍ୟାଗ୍ରହ ଚାଲିଛି, ଏପର୍ଯ୍ୟନ୍ତ ହେଇନି, ତ ସେଥିପାଇଁ ଆପଣଙ୍କୁ ବିପୁଳ ସଂଖ୍ୟାରେ ଆଉ ଥରେ ପୁନର୍ବାର ଭୋଟ ଦେଇ ଜିତେଇଛନ୍ତି କି?
ସେ ଗୋଟେ କାରଣ ହେଇପାରେ, କିନ୍ତୁ ଏଇଟା ଗୋଟେ ପ୍ରଫେସନାଲ ବଡ଼ିର ନିର୍ବାଚନ। ଏଠି ନେତୃତ୍ୱ ନେବାଟା ହେଲା ପ୍ରକୃତ ସମସ୍ୟା। ଯେତେବେଳେ ମେମ୍ବରମାନେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ବାଛୁଛନ୍ତି, 2000 ଓକିଲଙ୍କର ନେତୃତ୍ୱ ନେବା ପାଇଁ ଗୋଟେ ପ୍ରତିନିଧି ବାଛୁଛନ୍ତି। ତେଣୁ ସମସ୍ତେ ବିଜ୍ଞ, ସମସ୍ତେ ଶିକ୍ଷିତ, ତେଣୁ ସେମାନେ ତାଙ୍କର ପ୍ରତିନିଧି ବାଛିଛନ୍ତି। ଆମକୁ ପ୍ରତିନିଧି ବାଛିଥିବାରୁ ମୁଁ ସମସ୍ତଙ୍କ ନିକଟରେ ଋଣୀ ଏବଂ କୃତଜ୍ଞତା ଅର୍ପଣ କରୁଛି।
ଶ୍ରେୟ କାହାକୁ ଦେବେ? ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ କିଛି ନାହିଁ, ସବୁ ସଭ୍ୟମାନେ ଶ୍ରେୟର ହକଦାର। ସେମାନେ ବାରମ୍ବାର ମୋତେ ପଞ୍ଚମ ଥର ପାଇଁ ନିର୍ବାଚିତ କଲେ। ମୁଁ ଏଇ ଯେଉଁ ଜିତିଲି, ପଞ୍ଚମ ଥର ପାଇଁ ସଭାପତି ହେଲି। ତେଣୁ ସମ୍ପୂର୍ଣ୍ଣ ଭାବରେ ଶ୍ରେୟର ହକଦାର ସେଇମାନେ, ଯେଉଁମାନେ ମୋତେ ଭୋଟ ଦେଇକରି ସେ ଯୋଗ୍ୟ ମନେ କଲେ ଏବଂ ଭୋଟ ଦେଇ ସେ ଜାଗାକୁ ପଠେଇଲେ।
ଆଜ୍ଞା, ଧନ୍ୟବାଦ।
ମୁଁ।